ଟ୍ରମ୍ପ ଏବେ ପାକିସ୍ତାନକୁ ଶକ୍ତି ଯୋଗାଉଛନ୍ତି। ପାକିସ୍ତାନକୁ ଗୋଟିଏ ଶକ୍ତିଶାଳୀ ଅର୍ଥନୈତିକ ରାଷ୍ଟ୍ର କରିବା ପାଇଁ ବଡ଼ ଯୋଜନା କରିଛନ୍ତି। କାରଣ ଯୋଉଦିନ ପହଲଗାମ ଘଟଣା ଘଟିଲା, ତାର ଠିକ 4 ଦିନ ପରେ ୱାର୍ଲଡ ଲିବରାଲ ଫାଇନାନ୍ସ ସଂସ୍ଥା ସହିତ ପାକିସ୍ତାନ ଏକ ସାଇନ୍ ବା ଏମଓୟୁ ସାଇନ୍ କଲା। ଯେଉଁ ସଂସ୍ଥାର ମୁଁ ନାଁ କହୁଛି, ସେ ସଂସ୍ଥାଟି ହେଉଛି କ୍ରିପ୍ଟୋ କରେନ୍ସି ସଂସ୍ଥା, ଯେଉଁ କ୍ରିପ୍ଟୋ କରେନ୍ସି ଦ୍ୱାରା ଅନେକ ଗୁଡ଼ିଏ ଇଲିଗାଲ ବା ବେଆଇନ କାର୍ଯ୍ୟ କରିହେବ। ହଠାତ୍ ଟ୍ରମ୍ପ ପାକିସ୍ତାନ ସହିତ ସେ ସାଇନ୍ କ'ଣ ପାଇଁ କଲେ? ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ କମ୍ପାନୀର ସିଇଓ ଯାଇ ଏହି ସାଇନ୍ କରୁଥିଲେ ଏବଂ ଯେଉଁ ମିଟିଂରେ ଆସିମ ମୁନିର ଥିଲେ, ଶେହବାଜ ଶରୀଫ ଥିଲେ, ସେଇ କମ୍ପାନୀର 60% ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରର ଅଂଶଧନରେ ରହିଛି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ପାକିସ୍ତାନକୁ ଟଙ୍କା ଯୋଗାଉଛନ୍ତି, ଶକ୍ତିଶାଳୀ କରୁଛନ୍ତି। ଆତଙ୍କବାଦ ଆହୁରି ହଉ, ସେଇ କ୍ରିପ୍ଟୋ କରେନ୍ସି ବ୍ୟବହାର କରି ସେମାନେ ଆହୁରି ଅସ୍ତ୍ରଶସ୍ତ୍ର କିଣନ୍ତୁ, ସେଇ କ୍ରିପ୍ଟୋ କରେନ୍ସିକୁ ବ୍ୟବହାର କରି ସେମାନେ ଆତଙ୍କବାଦୀମାନଙ୍କୁ ଟଙ୍କା ଦିଅନ୍ତୁ। ଏହି ଷଡ଼ଯନ୍ତ୍ର କରିସାରିଛନ୍ତି। ଏବଂ ପାକିସ୍ତାନକୁ ଯେତେ ଟଙ୍କା ଦେଲେ କ'ଣ ହବ? ସେଇ ପାକିସ୍ତାନ ଅମାନବୀୟ ହିଁ ହେବ ଏବଂ ତାଙ୍କ ଟଙ୍କା କୋଉ ବାଟରେ ଯାଏ ଏବଂ ତାହା ଆପଣ ଜାଣିଛନ୍ତି। ଟ୍ରମ୍ପ ଏ ପ୍ରକାର କାର୍ଯ୍ୟ ଚାଇନା ଏବଂ ଭାରତକୁ ଚେକ୍ ଦେବା ପାଇଁ କରୁଛନ୍ତି ସତ, କିନ୍ତୁ ଏହି ସମୟରେ ଏହି ଘଟଣା ତାଙ୍କୁ ଭବିଷ୍ୟତରେ ବିଭିନ୍ନ ପ୍ରକାରରେ କଷ୍ଟ ଦେବ। ଆହୁରି 10 ଜଣ ଓସାମା ବିନ୍ ଲାଡେନ ବାହାରିବେ, ଯିଏକି ଆମେରିକାରେ ଧ୍ୱଂସର ଲୀଳା ଖେଳେଇବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କ'ଣ ସେ ଦୃଶ୍ୟ ଯେ ଆମେରିକା ଗାଲରେ ଭାରତ ଆଗରୁ କେମିତି ଚାପୁଡ଼ା ପରେ ଚାପୁଡ଼ା ମାରି ସାରିଛି। କ'ଣ ସେ ଚାପୁଡ଼ା? ତଥ୍ୟ କହୁଛି ଯେ ଆମେରିକା ବାରମ୍ବାର ପ୍ରପୋଜ କରି ଚାଲିଥିଲା ଭାରତକୁ ଯେ F-35 କିଣ। F-35 ଆମେରିକାର ଏକ ଏମିତି ଏୟାରକ୍ରାଫ୍ଟ, ଯାହାକୁ ନେଇକରି ଆମେରିକା ଗର୍ବ କରେ। ଭାରତ କିନ୍ତୁ F-35 ନ କିଣି ରାଫେଲ ଉପରେ ଭରସା କଲା। ଆମେ ଫ୍ରାନ୍ସ ଠାରୁ ରାଫେଲ କିଣିଲେ। ଆଉ ପହଲଗାମ ଘଟଣା ପରେ ମଧ୍ୟ 7.4 ବିଲିୟନ ଡଲାରରେ ଆମେ ଆହୁରି 26ଟି ରାଫେଲ କିଣିବା ପାଇଁ ଚୁକ୍ତି କରିସାରିଛୁ। ଏକଥା ଟ୍ରମ୍ପକୁ ଭାରି ବାଧିଛି ଯେ ଆମ F-35 ଏମାନେ ନ ନେଇ ରଷିଆ, ଫ୍ରାନ୍ସ ଏମାନଙ୍କ ଉପରେ ନିର୍ଭର କରୁଛନ୍ତି ଏବଂ ଆମେ ରାଫେଲ ଆଣୁଛୁ, ରାଫେଲକୁ ନେଇକି ଶକ୍ତିଶାଳୀ ହଉଛୁ। ଏ କଥା ବାରମ୍ବାର ବିଭିନ୍ନ ଫୋରମରେ ଭାରତକୁ ଆମେରିକା କହିବା ପରେ ବି ଆମେ କୌଣସି ପ୍ରକାର ଘଟଣା ଘଟେଇ ନାହୁଁ। ଯେତେବେଳେ ଆମେରିକାର ରାଷ୍ଟ୍ରପତି ଜିରୋ ଟ୍ରେଡ୍ ଟାରିଫର କଥା କହୁଥିଲେ, ସେତେବେଳେ ଭାରତ ସିଧା ୟାକୁ ଇଗ୍ନୋର କଲା। ୟୁକେ ସହିତ ଆମେ ଫ୍ରି ଟ୍ରେଡ୍ ଡିଲ୍ କରିଛୁ, ଏଇ କିଛି ଦିନ ପୂର୍ବରୁ କରିଛୁ। ୟୁକେ ସହିତ ଭାରତ ଫ୍ରି ଟ୍ରେଡ୍ ଡିଲ୍ କରିସାରିଛି। ଏ କଥା ବି ଟ୍ରମ୍ପକୁ ଭାରି ବାଧିଛି। ଆଉ ଗୋଟିଏ ଚାପୁଡ଼ା ମାରିଲା ଭଳି ଲାଗିଛି ଯେ ଭାରତ ଆଉ ଆମେରିକା ଉପରେ ନିର୍ଭର କରୁନାହିଁ, ଅର୍ଥନୈତିକ ସ୍ତରରେ ବି ନୁହେଁ, ବିଭିନ୍ନ ସ୍ତରରେ କରୁଛି। ଆମେ ମାନୁଛୁ, ଆମେ ଏତେ ଆଗକୁ ଯାଇନାହୁଁ, କିନ୍ତୁ ଆମେ କଥାକୁ ଇଗ୍ନୋର ବି କରିପାରୁ, ଆମ ଆଟିଟ୍ୟୁଡରେ ବି ରହିପାରୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ରୁଷିଆ ଠାରୁ ତେଲ କିଣିବା। ଆପଣଙ୍କର ମନେ ଥିବ, ଯେତେବେଳେ ୟୁକ୍ରେନ ରଷିଆ ଯୁଦ୍ଧ ହେଲା, ସେହି ସମୟରେ ଆମେରିକା ତରଫରୁ କୁହାଗଲା ଯେ ରଷିଆ ଠାରୁ କେହି ତେଲ କିଣନ୍ତୁ ନାହିଁ। ବିଭିନ୍ନ ପ୍ରକାର ସାଙ୍କସନ ଲଗାଇଲେ ଆମେରିକା, କିନ୍ତୁ ଭାରତ ଠିଆ ହେଲା କନଫିଡେଣ୍ଟଲି, ଆତ୍ମବିଶ୍ୱାସର ସହିତ। ଆମେ ରଷିଆ ଠାରୁ ତେଲ କିଣିଲୁ, କେବଳ ତେଲ କିଣିଲୁ ନାହିଁ, ରଷିଆ ଠାରୁ ତେଲ କିଣି ତାକୁ ପ୍ୟୁରିଫାଇ କରେ ଆମେ ୟୁରୋପିଆନ ୟୁନିୟନକୁ ମଧ୍ୟ ବିକିଲୁ ଆଉ ଟଙ୍କା ବି ରୋଜଗାର କଲୁ। ଏ କଥା ବି ଟ୍ରମ୍ପଙ୍କ ଗାଲରେ ଗୋଟିଏ ବଡ଼ ଚାପୁଡ଼ା ହୋଇ ଲାଗିଲା ଯେ ମୁଁ ଯୋଉ କଥା ମନା କରୁଥିଲି, ଭାରତ ସେଇ କାମ କରୁଛି। ଆଉ ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହିଁବି, ପଡ଼ୋଶୀ ଆତଙ୍କବାଦୀ ପାକିସ୍ତାନ ର ସେତେବେଳର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ ଭାରତର ଆତ୍ମବିଶ୍ୱାସ ସମ୍ପର୍କରେ। ଆମେ କେବଳ ସେଇଆ କରିନାହୁଁ, ଭାରତ ମେଟା ଉପରେ ଟ୍ୟାକ୍ସ ମଧ୍ୟ ଲଗେଇଥିଲା, ଡିଜିଟାଲ ଟ୍ୟାକ୍ସ, ଏବଂ ଏଇ ଡିଜିଟାଲ ଟ୍ୟାକ୍ସ ମଧ୍ୟ ଆମେରିକାକୁ ଭାରି ବାଧିଥିଲା। ଏସବୁ କଥା ଟ୍ରମ୍ପଙ୍କର ମନେ ଥିବ ଏବଂ ଭାରତ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଥିବା ବେଳେ ଏବେ ଆମେରିକା ଆମ ଉପରେ ଗୋଟିଏ ଡିପ୍ଲୋମେଟିକ ଏବଂ ଇକୋନୋମିକ ଯୁଦ୍ଧ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଭାରତକୁ ଅନେକ କିଛି କରିବାର ଅଛି। ଭାରତ କେବଳ ଚୁପଚାପ ବସିଗଲେ ହେବ ନାହିଁ। ମ୍ୟାନୁଫ୍ୟାକ୍ଚରିଂ କାମକୁ ଆମକୁ ବଢ଼େଇବା ପାଇଁ ପଡ଼ିବ ଏବଂ ଚାଇନା ଠାରୁ ସବୁ ପ୍ରକାରର କାର୍ଯ୍ୟରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ତାହେଲେ ଆମେ ଆମେରିକାକୁ ଟକ୍କର ଦେଇପାରିବା, ନହେଲେ ପରିସ୍ଥିତି ଖରାପ ହେଇପାରେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କ'ଣ ସେ ପ୍ରସଙ୍ଗ? ଏବେ ବି ପାକିସ୍ତାନ ଷଡ଼ଯନ୍ତ୍ର କରୁଛି ଭାରତୀୟମାନଙ୍କୁ ମାରିବା ପାଇଁ। 220ରୁ ଅଧିକ ଭାରତୀୟଙ୍କୁ ପାକିସ୍ତାନ ମାରିବା ପାଇଁ ସବୁ ଚେଷ୍ଟା କେମିତି କରିଥିଲା, ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ସମ୍ପର୍କିତ।
କାହା ପାଇଁ ଶୃଙ୍ଖଳା କମିଟି କରିଛି ବିଜୁ ଜନତା ଦଳ, ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।